ମୋ ନାଁ ଧଡ଼ି।
କେଇ ପୁଅ ତୁମର?
ମୋ ତିନି ପୁଅ।
କଣ ହେଇଛି ଘଟଣା? ପୁଅ କୁଆଡ଼େ ଗଲେ?
ପାରାଲିସିରେ ଔଷଧ ପାଣି ଦେଲେ ନେଇ।
ଶଯ୍ୟାଶାୟୀ ମା, ହଜିଗଲା ମଣିଷପଣିଆ। କଥାରେ ଅଛି, ଜନ୍ମ କଲା ମାର ଋଣ ଜନ୍ମ ଜନ୍ମାନ୍ତରେ କେହି କେବେ ଶୁଝି ପାରିବେ ନାହିଁ। ଜନ୍ମ କଲା ମା 10 ମାସ 10 ଦିନ ଗର୍ଭରେ ଧରି ପିଲାମାନଙ୍କୁ ଜନ୍ମ ଦେଇଥାଏ। ଆଉ ପିଲା ବଡ଼ ହେବା ଯାଏ ମା ଲାଳନ ପାଳନରେ କେବେ ବି ଅବହେଳା କରିନଥାଏ। ହେଲେ ଜଣେ ଜନ୍ମ କଲା ମାକୁ ଶଯ୍ୟାଶାୟୀ ଅବସ୍ଥାରେ ତାର ତିନି ପୁଅ ଘରେ ତାଲା ପକାଇ ବାରଣ୍ଡାରେ ଛାଡ଼ି ପଳାଇ ବାହାର ଘରେ ଭଡ଼ା ନେଇ ରହୁଥିବାର ଦେଖିବାକୁ ମିଳୁଛି। 75 ବର୍ଷର ମା ଏବେ ପକ୍ଷାଘାତ ରୋଗରେ 8 ମାସ ହେବ ଶଯ୍ୟାଶାୟୀ। ଆମେ ଏମିତି ମାର କରୁଣ କଥା କହୁଛୁ, ଆପଣ ବି ଶୁଣିଲେ ଆଖିରୁ ଲୁହ ଆସିଯିବ। କଟକ ଜିଲ୍ଲା ସାଲେପୁର ବ୍ଲକ କୂଳ ସମିତି ଗାଁର ଧଡ଼ି ମାର କଥା। ଧଡ଼ି ମାର ତିନି ପୁଅ, ଗୋଟେ ଝିଅ। ଝିଅ ବିବାହ ହୋଇ ପର ଘରକୁ ଗଲାଣି। ଆଉ ତିନି ପୁଅ ସମସ୍ତେ ବିବାହ ହୋଇ ଘର ସଂସାର କରି ପୁଅ ଝିଅର ବାପ ହେଲେଣି। ମାର ସେବା ପାଇଁ ଘର ଛାଡ଼ି ସମସ୍ତେ ପଦାରେ, କିଏ ଘର ଭଡ଼ା ନେଇ ରହୁଛି ତ କିଏ ଶ୍ୱଶୁର ଘରେ ରହୁଛି। ତିନି ଭାଇଙ୍କର ତିନି ବଖରା ଘରେ ତାଲା ଝୁଲୁଛି। ଆପଣମାନେ ଭାବୁଥିବେ ସମ୍ପତ୍ତି ଭାଗ ପାଇଁ ଝଗଡ଼ା ପାଇଁ ବାହାରେ ରହୁଥିବେ। ନାଇଁ ଆଜ୍ଞା, ମାର ପରିଣତ ବୟସରେ ସେବା କରିବାକୁ ପଡ଼ିବ ବୋଲି ପୁଅମାନେ ଘରେ ତାଲା ପକାଇ ବାହାରେ ରହୁଛନ୍ତି। ବୁଢ଼ୀ ମାଟିର ବୟସ 75 ବର୍ଷରୁ ଉର୍ଦ୍ଧ୍ୱ ହେବ। ପକ୍ଷାଘାତରେ ଗୋଡ଼ ଚାଲୁନି, ଘୁଷୁରି ଘୁଷୁରି ନିଜର କାମ କରୁଛନ୍ତି। ଗାଁ ଲୋକ କିଏ କ'ଣ ଦେଲେ ଖାଇଲା, ନହେଲେ ନାହିଁ। ଔଷଧ ଦେବାକୁ କେହି ବି ନାହାନ୍ତି। ଖାଲି ଘରେ ପୁଅମାନଙ୍କୁ ଡାକି ଡାକି ବିଚଳିତ ହେଉଛନ୍ତି ଧଡ଼ିମା। ଗ୍ରାମବାସୀଙ୍କୁ ପ୍ରଶାସନକୁ ଅନୁରୋଧ, ତୁରନ୍ତ ସେଇ ବୁଢ଼ୀମାର ତିନି ପୁଅକୁ ଘରକୁ ଲେଉଟେଇ ଆଣି ବୁଢ଼ୀମାର କେମିତି ସେବା କରିବେ।
ମୋ ନାଁ ଧଡ଼ି।
କେଇ ପୁଅ ତୁମର?
ମୋ ତିନି ପୁଅ।
କଣ ହେଇଛି ଘଟଣା? ପୁଅ କୁଆଡ଼େ ଗଲେ?
ପାରାଲିସିରେ ଔଷଧ ପାଣି ଦେଲେ ନେଇ।
ପୁଅମାନେ କୁଆଡ଼େ ଗଲେ?
ପୁଅମାନେ କଟକରେ ବୋଉମାନେ ଶିଖେଇ ଜାଗେଇ ନେଇଗଲେ। ଆମେ ତ ହଇରାଣ କରିବୁ, ତୁ ମରିଗଲେ ଆମେ ଆସିବୁ। ଆମର ଆୟୁଷ ଅଛି, ମୁଁ ମରିବି କେମିତି? ମୋତେ ଔଷଧ ଟିକେ ଦିଆଲା, ମୁଁ ମରିଯାଏ। ସେ ଶାନ୍ତି ପାଇଁ ଟିକେ କହିବି, ମୁଁ ସବୁ ଆସିଲୁ କେହି ନୁହଁ। ଅଣ୍ଟା ପିଠି ଗତି କଣ ହେଇଯାଉଛି।
ଘର ରଘୁନାଥପୁର। ପୂର୍ଣ୍ଣିମା।
କଣ ହେଇଛି ଘଟଣା?
ଭାଇମାନେ ଛାଡ଼ିକି ଯାଇଛନ୍ତି ଆଉ ମୁଁ ରଘୁନାଥପୁର। ମୋ ସ୍ୱାମୀ ଦେହ ଫେଣି ଭଲ ନାହିଁ, ଶ୍ୱାସ, ମୋର ଆଣ୍ଠୁ ଗଣ୍ଠି। ମୁଁ ଫେଣି ଆସୁଛି ଏତେ ବାଟରୁ, ମାର ସେବା ଧର୍ମ କରୁଛି ଏଠି। ଆଉ ଭାଇମାନେ ସବୁ ଛାଡ଼ିକିରି ସବୁ ଯାଇଛନ୍ତି। ତିନି ଭାଇ।
କଣ କଣ କରନ୍ତି?
ଗୋଟେ ମାଛ ବେପାର, ଆଉ ଗୋଟେ ମୂଲିଆ, ଆଉ ଗୋଟେ ରାଜମିସ୍ତ୍ରୀ।
କେତେ ଦିନ ହେଲା ଛାଡ଼ିକି ଯାଇଛନ୍ତି?
ସିଏ ଗଲେଣି 20 ଦିନ ହେଲା। ସିଏ ସାହି ପଡ଼ିଶା ଖାଇବାକୁ ଦେଉଛନ୍ତି, ଆଉ ମୁଁ ତ ଡେଲି ଦିନେ ଛାଡ଼ି ଦିନେ ଆସୁଛି। ଫୋପାଡ଼ି ଦେଇକି ପଳେଇ ଯାଇଛନ୍ତି। ସାହି ପଡ଼ିଶା ଖାଇବାକୁ ଦେଉଛନ୍ତି, ମୁଁ ଫେଣି ଆସିକିରି ସେବା ଧର୍ମ କରୁଛି। ପାରାଲିସିସ୍ ହେଇଯାଇଛି।
କେତେ ଦିନ ହେଲା?
ଏଠି ହେଲାଣି 6-7 ମାସ ହେଲା। କେହି ଔଷଧ ପାଣି ଦେଲେ ନାହିଁ ନା ଖାଇବାକୁ ଦେଲେ ନାହିଁ। ସେଥିରେ ମାଡ଼ ଗାଳି କରିକିରି ପଳେଇ ଯାଇଛନ୍ତି, କଟକରେ ସବୁ ଅଛନ୍ତି। ଏବେ ଚାହୁଁଛି ସରକାରୀ କିଛି ସାହାଯ୍ୟ, ମାଟା କେମିତି ରହିବ ଆଉ ଭାଇମାନେ କେମିତି ଫେରି ଆସିବେ, ସେଥିପାଇଁ ମା ସେବା କରିବେ।
ଭାଇ, ନାଁ କଣ ହେଲା?
ଦେବେନ୍ଦ୍ରନାଥ ବେହେରା।
ଘର?
ଘର କୂଳସନୁଆ।
କଣ ହେଇଛି ସେ ମାଉସୀଙ୍କର?
ସେ ମାଉସୀ ଯାହାକୁ କହୁଛନ୍ତି, ସେ ଆମର ଖୁଡ଼ି ହେବ। ତାଙ୍କର ତିନି ପୁଅ। ଦାଦା ମରିଗଲେଣି 2 ବର୍ଷ ହେବ। ଆଉ ତିନି ପୁଅ ଯାକ ବୁଢ଼ୀକି ପ୍ରଥମେ ଯେତେବେଳେ ତାଙ୍କ ବାପା ମରିଗଲେ, ମାସେ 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 ଖାଇବା ପିଇବାକୁ ଦେଉଥିଲେ। ତାପରେ ଏଇ 6 ମାସ ହେବ ବୁଢ଼ୀକି ପାରାଲିସିସ୍ ହେଇଗଲା। ପାରାଲିସିସ୍ ହେଲା ପରେ ବଡ଼ ପୁଅ ସମ୍ପୂର୍ଣ୍ଣ ଆସିଲା ନାହିଁ। ମଝିଆ ପୁଅ, ସାନ ପୁଅ ନେଇକିରି ତାକୁ କିଛି ଔଷଧ ଦେଲେ। ସିଏ 2-3 ମାସ ଦେଲା ପରେ ସେଇଠୁ ଏବେ ମାସେ ହେବ ତିନି ପୁଅ ଯାକ ଘର, ନିଜ ଘର ସବୁ ତାଲା ପକେଇ କଟକ ପଳେଇ ଯାଇଛନ୍ତି।
କେହି ଆଉ ବୁଢ଼ୀକି ପଚାରୁନାହାନ୍ତି। ଏଇ ସାହି ପଡ଼ିଶାରେ ବୁଢ଼ୀ ଯାଇକିରି ମାଗି ଯାଚିକିରି ଘୁଷୁଡ଼ି ଘୁଷୁଡ଼ିକି, ଚାଲି ତ ପାରୁନି, ଘୁଷୁଡ଼ି ଘୁଷୁଡ଼ିକିରି ଯାଇକିରି ଯାହା ମାଗିକିରି ଖାଉଛି, ଜୀବନ ରକ୍ଷା କରୁଛି। ଆଉ ସାହି ପଡ଼ିଶା ଯେତିକି ମାନବିକତା ଦୃଷ୍ଟିରୁ ଯାହା ଦୁଆରୁ ମୁଁ ଗଲା ସମସ୍ତେ ଦେଉଛନ୍ତି, କେହି ବୁଢ଼ୀକି ଫେରଉନାହାନ୍ତି। ହେଲେ କେତେ ଦିନ ସେ ହେଲେ ଘୁଅ ମୁତ ସେବା କିଏ କରିବ? ବୁଢ଼ୀ ଖାଇଦେଉଛି, ବିଛଣାରେ ହଗୁଛି, ବିଛଣାରେ ପରିସ୍ରା କରୁଛି।
ଗୋଟେ ମା ଆଶା ରଖି
ଏଇଟା ତ ସାହି ପଡ଼ିଶା ଆଦୌ ଗ୍ରହଣ କରୁନାହାନ୍ତି, 100କୁ 100 ଗ୍ରହଣ କରୁନାହାନ୍ତି। ଏଇଟା ମାନବିକତାର ପରିଚୟ ନୁହେଁ। ସେ ତିନି ପୁଅଙ୍କର ଆଦୌ ମାନବିକତା ନାହିଁ। ସାହି ପଡ଼ିଶା ଆମେ ବି, ସିଏ ଆମର ଭାଇ ହିସାବ ଭାବେ ଫୋନ୍ କଲା ପରେ ଆମେ ଯିବୁନୁ, ତମେ ଆମର କ'ଣ କରିବା କଥା କର।
ଏ ତିନି ସମ୍ପତ୍ତି ନା ଅଲଗା?
ସମ୍ପତ୍ତି ତାଙ୍କର ନାହିଁ। ସମ୍ପତ୍ତି ଜମା 4-5 ଗୁଣ୍ଠୁ ସମ୍ପତ୍ତି ହେବ, ଜମିବାଡ଼ି, ଏଇ ଘର 2 ଗୁଣ୍ଠୁ, ସମ୍ପତ୍ତି ବାଡ଼ି ବି କିଛି ନାହିଁ। ମୂଲ ନାଗି ସେମାନେ ପରିବାର ପ୍ରତିପୋଷଣ କରନ୍ତି।
ଆଉ ତାହେଲେ କ'ଣ ପାଇଁ ତାଙ୍କର?
ଅହଙ୍କାର ମନୋଭାବ। ବଡ଼ କହୁଛି ମୁଁ କରିବିନି, ମୁଁ କ'ଣ ଏକୁଟିଆ ଜନ୍ମ ହେଇଛି? ମଝିଆ କହୁଛି ମୁଁ କରିବିନି, ମୁଁ କ'ଣ ଏକୁଟିଆ ହେଇଛି? ସାନ କହୁଛି ମୁଁ ବି କରିବିନି। ଏଇଭଳି ଆଉ ନିଜ ନିଜ ଭିତରେ ତିକ୍ତତା, ନିଜ ନିଜ ଭିତରେ ଅହଙ୍କାର ମନୋଭାବ। ଆଉ ନା ମା ଅଦରକାରୀ କେବେ ହୁଏନି। ମା ଅଦରକାରୀ ସନ୍ତାନମାନଙ୍କର କେବେ ହେଲେ ଅଦରକାରୀ ନୁହେଁ। ମା ଯେପର୍ଯ୍ୟନ୍ତ ଜୀବନ ଅଛି, ସନ୍ତାନମାନଙ୍କର ସେ ଦରକାର ଜିନିଷ ହିସାବରେ ଚାହୁଁଛୁ ପ୍ରଶାସନ ତରଫରୁ ସେ ତିନି ଭାଇଙ୍କୁ ପ୍ରଶାସନ ଡକେଇ ତାଙ୍କ ମାଆଙ୍କର ସେ ତିନି ଭାଇଙ୍କୁ ପ୍ରଶାସନ ଦାୟିତ୍ୱ ଦଉ। ଯେମିତି ଆଇନ ନଚେତ ଆଇନର ଆଶ୍ରୟ ନେଇ ତାଙ୍କୁ ଯେତେ ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ ସେ ତିନି ଭାଇଙ୍କ ଉପରେ ହେବା ଦରକାର। ସାହି ପଡ଼ିଶା ଆମେ ଏଇଆ ଚାହୁଁଛୁ।
ଗୋଟେ ମା 10 ମାସ 10 ଦିନ ଛୁଆକୁ ଧରି ଜନ୍ମ କରିଥାଏ। ପରିଣତ ବୟସରେ ବାପା ମା ହେଇଯାଆନ୍ତି ପୁଅ ପାଇଁ ଅଦରକାରୀ। ତିନିଟି ପୁଅ, ଦୁଇଟି ଝିଅ ଥାଇ ମଧ୍ୟ ମା ପାଖରେ କେହି ନାହାନ୍ତି ପୁଅ। ତିନୋଟି ପୁଅ ସେବା ଯୋଗାଇବା ନାଁରେ ମାଆକୁ ଛାଡ଼ି ତିନି ଜଣ ପଳେଇ ଯାଇଛନ୍ତି ଏବଂ ଘର ତିନିଟି କୋଲ ପକାଇ ମା ଦାଣ୍ଡ ଦୁଆରେ ଶୋଇ ରହିଛି। ଗାଁ ଲୋକଙ୍କର ଦାବି ରହିଛି ପ୍ରଶାସନ ପାଖରେ ମାଆକୁ ନ୍ୟାୟ ଦେବା ପାଇଁ ଏବଂ ପୁଅ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। କଟକରୁ ତୁଷାର ଜେନାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।